ବାତ୍ୟା ଓ ବନ୍ୟାରେ ୬୦୦ କୋଟିର କ୍ଷୟକ୍ଷତି। ୧୪ ଜିଲ୍ଲାର ୧୬୬ଟି ବ୍ଲକ ଏବଂ ୧୧,୬୩୭ ଗାଁ ପ୍ରଭାବିତ ହୋଇଛି। ୧୩୧ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ୪୧ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି ୨୬,୪୧୭ ଘର। ସେଥିରୁ ୨୭ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଆକଳନ ଅନୁସାରେ ୬୦୦ କୋଟିର କ୍ଷୟକ୍ଷତି ଆକଳନ କରାଯାଇଥିବା ବେଳେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହେବ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ। କେନ୍ଦ୍ରକୁ ରିପୋର୍ଟ ପଠାଯିବା ପରେ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିବେ। କେନ୍ଦ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ।
ବିଭିନ୍ନ ବିଭାଗର ଯେଉଁ କ୍ଷତି ୬୦୦ କୋଟି ଟଙ୍କା ହେବ ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟେ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡ଼ମିସିବୁଲ୍, କେଉଁଟା ଆଡ଼ମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ୍ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠାଇବୁ।